Hello everyone, welcome to Sheetal Meher Vlogs. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ ଆଉ ଫୁଲ୍ ଏନ୍ଜୟ ଚାଲିଛେ, ଏନ୍ଜୟ ଚାଲିଛେ ବି, ଆଗକେ ବି ଚାଲବା, ଆଗକେ ବି ବ୍ଲଗ୍ସ ମାନେ ଯିବା। ମ୍ୟାରେଜ୍ର ମ୍ୟାରେଜ୍ ପାଖକେ ପାଖକେ ଆସି ବସଲାନ, ଆର୍ 5 ଦିନ ଅଛେ। ତ ଆମେ ଯିବାର୍ ଲାଗି, ଦାଦାର ବିହା ଘର ଯିବାର୍ ଲାଗି ଆମେ ପ୍ୟାକିଂ କରି ବସଲୁନ ସବୁ। ଆରୁ ଏନେ ପ୍ୟାକିଂ ଚାଲିଛେ, କାଁ କାଁ ଡ୍ରେସ୍ ନେମୁ ଯେ କାଣା ଯେ ସବୁ ପ୍ୟାକିଂ ଚାଲିଛେ। କେତେ ସାରା ମା ସବୁ ରଖିଛନ୍, ଚଉତୁଛନ୍, ଭରବେ ସବୁ। ମା, କେନ୍ତା ଫିଲ୍ ହଉଛେ ବିହାଘର ଯିବ ଯେ?
ବହୁତ ବଢ଼ିଆ ଫିଲ୍ ହଉଛି।
ଆଇ ଦେଖ।
ଭଞ୍ଜା ବିହା ହେବା ଆଉ ଖୁସି ନାଇଁ ହେବା କେଁ? ଭଞ୍ଜା ବିହା।
କାଣା କାଣା?
ଭଞ୍ଜାର ବିହା ଅଛି ଆଉ ଖୁସି ନାଇଁ ଲାଗ୍ବା କେଁ?
ଠିକ୍ କହୁଛ। ଆଉ ନିନି, କେନ୍ତା ଲାଗୁଛେ? ଡାନ୍ସ ଶିଖଲୁ ନା?
ଡାନ୍ସ ଅଧା ଶିଖିଛି।
ଅଧା ଶିଖିଛି ବୋଲେ ଅଧା ନାଚବୁ?
ଅଧା ଶିଖିଛି।
ଓ, ତାର ମାନେ ତମେ ଅଧା ନାଚଛ?
ତୁମେ ତ ଅଧା ଶିଖିଛି।
ନାଇଁ, ମୁଁ ତ ନାଇଁ ଶିଖି।
ହେ ଦେଖମା।
ଶିଖିଛେ ଅଧା ଯେ। ହଏ ହଏ ହଏ।
କୁଚା କୁଚା ହେଇଗଲା।
ଆଇରନ୍ ମାରି ଦେଇଥାଉ ନି। ପ୍ୟାକିଂ ଚାଲିଛେ ପୁରା। ମାର୍କେଟିଂ କରି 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 ଥକି ଗଲୁନ, କେବେ ନାଇଁ ସରବାର ସେଟା। ଆଜି ଫେର୍ ଯିବାର ଅଛେ ଭେଲ ମାର୍କେଟିଂରେ କି ଆଜି ଖତମ ହେଲା କେଁ?
ବିହା ସରବାର ତ ଖତମ ନାଇଁ ହୁଏ ମାର୍କେଟିଂ, ବୁଝଲୁ?
ଓହୋ।
ବୁଝଲୁ?
ଓ ହଉ।
ବୁଝଲ ଶୀତଲ ମେହେର?
ୟା, ତମେ ବୁଝଲ କେଁ ନିନି?
ମୁଇଁ କେବେଠୁ ବୁଝି ସାରିଲି।
ହଁ, ବୁଝିଥିଲେ ଏଇନ ତୁ।
ଏବେ କାମ କରୁଛି ସେ?
କାମ କରୁଛୁ ତୁ। ଏସବୁ ଆନି ଲାଗୁଛୁ ତୁ ଡ୍ରେସ୍ ମାନେ।
ଏଇଟା ସଫା କରୁଛି।
मेरे पास कपड़े ही नहीं है।
ନେଲ୍ସ। କାହାର କାହାର ପାଖେ ନେଲ୍ସ ଅଛି ଟିକେ କହ।
इतने सारे कपड़े, ଗଗଲ୍ସ, ଚଷମା ଆମେ ଏତେଟେ ଜଣେକେ ଦୁଇ ଦୁଇଟା କିଣିଛୁ। ଗୋଟେ ଡ୍ରେସ୍ ନେବାର୍ ଲାଗି ପଡୁଛେ, ହଲ୍ଦି ଲାଗି, ବରାତ ଲାଗି, ପାର୍ଟି ଲାଗି ତ।
ଏ ମୋର ମିଡି।
ଡ୍ରେସ୍ ସବୁ ଅଛି।
ମେଡି।
ଜାଣିବୁଛ, ଏଟା ପ୍ୟାକିଂ ଚାଲିଛେ ଏବେ। ବହୁତ ସାରା ସବୁ ନେବାର୍ ଲାଗି ପଡୁଛେ। ଏ ଚଷମା ଘର ଚଷମା।
ମେକଅପ୍ ଆଉ ବି ଅଛି ତାହେଲେ ସିଆଡ଼େ।
ଏଟା ତ ପ୍ୟାକିଂ ହେଇଗଲା, ନୂଆ ଡ୍ରେସ୍ କି ନାଇଁ ଧରି?
ନୂଆ ଡ୍ରେସ୍ ଏବେ ସହିତ ଧରିକି ଯିମା।
ଏ ନୂଆ ଡ୍ରେସ୍ କେ ତଲେ ଭରିଥିଲା ଏଇଠି।
ତଲେ ଭର, ଏଇଟା ଉପୁଲି ଯିବା। ତଲେ ଭର, ତଲେ ଭର।
ଡ୍ରେସ୍ ମାନେ ଯେନ୍ଟା ଆମେ ପହଲା ପିନ୍ଧବାର୍ ଅଛି ଉପରେ ଉପରେ ରଖିଦେଇଛେ, ଯେନ୍ଟା ମାନେ ବିହା ଦିନ ସକାଲେ କେନ୍ଟା ପିନ୍ଧବାର୍ ଅଛି ଉପରେ ଅଛେ, ତାପରେ ହଲ୍ଦିର ତଲେ ଅଛେ, ତାରପରେ ବରାତର ତଲେ ଅଛେ। ହେନ୍ତା କରିଦେଇଛେ ତ ଗୁନ୍ଦଲେ ନାଇଁ ହବ। ଓକେ। ପାଟିର ଏଇ ସାଇଡ୍ରେ, ପାଟିର ଗୋଟେ ସାଇଡ୍ ହେଇଯାଇଛେ। ଓକେ, ବୁଝିଲ?
ଲାଲଟା ବାଲା।
ପ୍ଲେନ୍ ହିଁ ଟି ସାର୍ଟ ମାନେ ପ୍ୟାଣ୍ଟ ମାନେ ନଉଛେ, କାଏଁ କି ଖରା ମାସେ କାଣା ହେଭିଟା ପିନ୍ଧି ହେବା। ନର୍ମାଲ ହି ଡ୍ରେସ୍ ମାନେ ଆରୁ ବରାତର ପାର୍ଟି ଲାଗି ଯେନ୍ଟା ଅଛେ ହେଟା ଖାଲି ଯାଉଁ ଦେଖମା ଯାଉଁ ନର୍ମାଲ ସାର୍ଟ ପ୍ୟାଣ୍ଟ। ନେଇ ଗଲୁ ନା ଅଧା। ଆଉ ମୋର୍ ପ୍ୟାଣ୍ଟ ମାନେ ଏବେ ଏତେ ପ୍ଲେନ୍ଟା ଖାଲି ନେମା ଡେଲି ପିନ୍ଧବାର୍ ଲାଗି। ହ୍ୟାଲୋ ଗାଇସ୍, ଆମର ଏବେ ପ୍ୟାକିଂ ସରିଲାନ ସବୁ, ଆରୁ ଆମେ ଏବେ ରେଡ଼ି ହେମୁ ଯାଏସୁ ଯିବାର୍ ଲାଗି। ଆଜି ହିଁ ଯିମୁ ଆମେ ସନ୍ଧ୍ୟାରେ ବେଲେ 4, 4:40 ଆଡ଼େ। ହଁ, ସେ ଗାଧି ଯାଇଛେ ମୋର୍ ବହେନ୍, ତାପରେ ମୁଇଁ ଯିମି ଗାଧି, ତାପରେ ରେଡ଼ି ହେମା ଯିମା ଯାଉଁ। ମ୍ୟାରେଜ୍ରେ ଫୁଲ୍ ମସ୍ତି ହେବା, ଫୁଲ୍ କମେଡ଼ି ଭିଡ଼ିଓ ମାନେ ଆଇବା। ଆପଣମାନେ ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରବା ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ କି ଯେନ୍ଟା ବି ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଯିବା। ତ ମୁଇଁ ଯାଏସି ଗାଧି ଦେମି ଜଲ୍ଦି, ତାପରେ ଫିର୍ ବାହାରିମା। ଆମେ ଏବେ ରେଡ଼ି ହେଇ ବସଲୁନ ଯିବାର୍ ଲାଗି। ଆରୁ ମା ଆରୁ ମୋର୍ ବହିନ କରି ରେଡ଼ି ହଉଛନ୍, ବାପା ବି ରେଡ଼ି ଅଛନ୍, ବ୍ୟାଗ୍ ବି ରେଡ଼ି ହେଇଗଲାନ ବ୍ୟାଗ୍ ବି। ତ ଜଲ୍ଦି ଜଲ୍ଦି ଯିମା ଯାଉଁ ରେଲୱେ ଷ୍ଟେସନ୍, ଟିକେ ପରେ ଯିମା। ଏବେ ମାନେ ବାହାରୁଛନ୍, ରେଡ଼ି ହଉଛନ୍, ମୁଇଁ ପୁରା ବାହାରି ସାଇଲିନ। ଯାଉଁ ଯିମା ଯାଉଁ, ଆର୍ 10-15 ମିନିଟ୍ ଭିତରେ ରେଲୱେ ଷ୍ଟେସନ୍ ଯିମା। ଟ୍ରେନ୍ ଲେଟ୍ ଅଛେ ବୋଲୁଥିଲି, ତ କେନ୍ତା କାଣା ଅଛି ଯେ ଦେଖମା। ଟ୍ରେନ୍ ଲେଟ୍ ହେଲେ ବହୁତ ମାନେ ରେଲୱେ ଷ୍ଟେସନ୍ ଜୁକିଥ ବେଲେ ପାଗଲ ଲାଗ୍ସି ପୁରା। ମାନେ ଗଲେ କି 10 ମିନିଟ୍ କି 15 ମିନିଟ୍ ପରେ ପଲେଇ ଆଇଲେ ଭଲ୍ ଲାଗ୍ସି, ତାନୁ ଅଧିକା ଟାଇମ୍ ଜୁଗଲେ ଭଲ୍ ନାଇଁ ଲାଗେ। କହିନି ଭଲ୍ ଲାଗ୍ସି ଭେଲ୍?
ନାଇଁ ଭଲ ଲାଗେ, ବୋର୍ ଲାଗ୍ସି।
ହଁ ତ ବୋର୍ ଲାଗ୍ସି। ଯାଉ ଦେଖମା ଯାଉ କାଣା ହଉଛେ ଆମର୍ ସାଙ୍ଗେ ଯେ। ଏବେ ଆମେ ବାହାରି ଗଲୁ ରେଲୱେ ଷ୍ଟେସନ୍ ଯିବାର୍ ଲାଗି। ଯାଉ ଯିମା ଯାଉ। ଆମେ ଏବେ ପହଞ୍ଚିଲୁ ରେଲୱେ ଷ୍ଟେସନ୍। ଆମର ଏବେ ଟ୍ରେନ୍ ବହୁତ ଲେଟ୍ ଅଛେ, ଏବେ 4:30 ଯେ 6 ବଜେ ଆସବା ଟ୍ରେନ୍। ବୁଆ, ଇନୁ ଜୁଗବାର୍ ଲାଗି ତ ବସବାର୍ ଲାଗି ବହୁତ ଇଟା ଲାଗ୍ସି।
ପୁରା ଶିରିଡ଼ି ଗଲା।
ଶିରିଡ଼ି ଗଲା ବାଗିର୍ ଫିଲ୍ ହଉଛେ ନା? ଆମେ ଯାଉଛୁ କାଣା କିଣବାର୍ ଲାଗି। କାଣା ଖାଇବୁ?
ଜାଣା ଥିବା ଦେଖୁନ୍ କାଣା ଅଛି।
ଆମ ଟ୍ରେନ୍ ସେକେଣ୍ଡ ନମ୍ବର ପ୍ଲାଟଫର୍ମରେ ଆସବା, ଏବେ ଆମେ ଯାଉଛୁ। ରେ ବାବାରେ!
ନେ ଛୁଆ ପୁତୁରା।
ଆମ ଟ୍ରେନ୍ ବହୁତ ହି ଲେଟ୍ ଅଛି। ନାଇଁ ଆନ ଗରମ ଲାଗୁଛେ, ବହୁତ ଗରମ ଲାଗୁଛେ।
ବହୁତ ଗରମ ଲାଗୁଛି।
ଆଉ ମୁହଁ କାନ ମାନେ କେନ୍ତା ଦିଶି ଗଲାନ ମୁହଁ ମାନେ। ଗରମ ବହୁତ ଲାଗୁଛେ। 2 ଘଣ୍ଟା ହେଇଗଲାନ ୱେଟିଂରେ ଅଛୁ, ଲେକିନ୍ ସେ ଟ୍ରେନ୍ ନା ଆସବାର। ଆହୁରି ଆଉ 10 ମିନିଟ୍ କି 20 ମିନିଟ୍ ଅଛି ଆଇବା ଯାଉ।
ଫିଲିଂ
ଏତେ ତ ୱେଟ୍ କଲା, ଆଉ 10-20 ମିନିଟ୍ ବି ୱେଟ୍ କର୍ମା। ବହୁତ ହି ଖରା ହଉଥିଲା, ଏବେ କମଲାନ, ଲେକିନ୍ ଗରମ ବି ଲାଗୁଛେ ବହୁତ।
ଟିକେ ବଦଲ କରିছে। ହୁଁ।
ଟ୍ରେନରେ ବସିଲେନ ଆରେ ବାଦାମ ଖାଇବାର ଚାଲିଛେ। ଏବେ ଆମେ ପହଞ୍ଚି ଗଲିନ ବଲାଙ୍ଗୀର ରେଲୱେ ଷ୍ଟେସନ। ଗାଡ଼ି ଆସୁଛେ ନେଇ ଯିବାର୍ ଲାଗି। ଏବେ ଘରକେ ଯିବାର୍ ଲାଗି ରେଡ଼ି।